ଜଗତସିଂହପୁର ଜିଲ୍ଲା ଅନ୍ୟ ଜିଲ୍ଲାଠାରୁ ବି କମ୍ ନୁହେଁ ବୋଲି ନିକଟରେ ପ୍ରମାଣିତ କରାଇଛି ଏକ କରାଟେ କୋବୁଡୋ ବିଦ୍ୟାଳୟ। ଖବର ଅନୁସାରେ, ଜଗତସିଂହପୁର ସଦର ମହକୁମା ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମରେ ୟୁଚିରିଓ କରାଟେ ଓ କୋବୁଡୋ ସ୍କୁଲର ପ୍ରଶିକ୍ଷଣ ଉଦଯାପନ ହୋଇଯାଇଛି। ଏହି ପ୍ରଶିକ୍ଷଣ କେନ୍ଦ୍ରରେ ପୂର୍ଣ୍ଣାଙ୍ଗ ପରୀକ୍ଷା କରାଯାଇ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ଓ ବେଲ୍ଟ ପ୍ରଦାନ କରାଯାଇଛି। ଏ ଉଦଯାପନୀ ସମାରୋହରେ ସଭାପତିତ୍ୱ କରିଥିଲେ ଜଗତସିଂହପୁର ଜିଲ୍ଲା ସିଏସ୍ସି ସେଣ୍ଟର ମ୍ୟାନେଜର ରତିକାନ୍ତ ପଣ୍ଡା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇ। ମୁଖ୍ୟ ବକ୍ତା ଭାବେ ଉପସ୍ଥିତ ଥିଲେ ବୈଜ୍ଞାନିକ କିଶୋର ଚନ୍ଦ୍ର ସାହୁ। ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଆନ୍ତର୍ଜାତୀୟ କରାଟେ କୋବୁଡୋ କନରୁଲ କେରଳର ପ୍ରଶିକ୍ଷକ କେଓସି କେଭି ମନୋହରନ, ସେନ୍ସାଇ ରୋଜା ମନୋହରନ ଏବଂ ଚିଫ୍ ଏକ୍ଜାମିନର ଭରତ ଚୌହାନ। ଓଡ଼ିଶା ହେଡ୍ ନବରଙ୍ଗପୁରର ଶରତ କୁମାର ରାଉତ ପ୍ରମୁଖ ଯୋଗ ଦେଇଥିବା ବେଳେ ସମସ୍ତ ଅତିଥିମାନଙ୍କୁ ଜଗତସିଂହପୁର କରାଟେ କୋବୁଡୋ ସ୍କୁଲ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ହେଡ୍ ମ୍ୟାନେଜର ସୁବାସିନୀ ବେହେରା ଓ ଅଶୋକ କୁମାର ବେହେରା ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ବୁଦ୍ଧିଜୀବୀ ବହୁ ସଂଖ୍ୟାରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା।
I'm K.V. Manoharan from Kerala. I'm the style chief of Uechi-ryu Karate Kenikai Association of India and Shorin-ryu Reihokan Kobudo India.
Sir, you come Jagatsinghpur and Jagatsinghpur, Odisha first time. This is Nabakrishna Chaudhary Stadium. Here your one branches Uechi-ryu Karate Jagatsinghpur is running here. You come first time today, Karate and Kobudo examination. What is the result and just briefly tell us.
Sorry, this is my second visit. I visit last year. This time only few students are in the grading test, around 25-30 students. Their Kobudo performance is good, but karate a little bit down. So only 7 students only passed this time.
Sir, we know that your one new branch is opened in Odisha, that Bhadrak, and what is the next future plan for?
I hope this place is very good for in karate, because here the students are very, very much interested. But I think they didn't get the chance to practice karate. We look, we can develop our style here, your Bhadrak village.
Thank you, sir, coming in Odisha.
मेरा नाम सेंसेई भरत चौहान है। मैं Chief Instructor of Maharashtra and Gujarat, means Gujarat और महाराष्ट्र दो स्टेट का चीफ इंस्ट्रक्टर हूँ और दो स्टेट संभालता हूँ मैं।
सर, आप जो यहाँ कराटे और कोबुडो का जो एग्ज़ाम हुआ, आप यहाँ जगतसिंहपुर में आए, आप नबकृष्ण चौधरी स्टेडियम में, और आप एग्ज़ाम कैसे बच्चे एग्ज़ाम क्वालिफाई करे और आप अभी जो प्राइज सेरेमनी हुआ, आप उसके बारे में थोड़ा बताइए।
यहाँ हम लोगों ने सुबह से एग्ज़ाम्स वगैरह इतना ली है, बच्चों लोगों को चेक किया है। बहुत ही अच्छा पावर है, बहुत अच्छा उनका स्फूर्ति है, लेकिन बेल्ट होना ज़रूरी होता, मीन्स वो नॉलेज, प्रॉपर नॉलेज और प्रॉपर हमारे जो Chief Instructor and Director of the India श्रीमान के.वी. मनोहरन, वो बहुत ही वैसे स्ट्रिक्टली एग्ज़ाम लेते हैं, तो उनमें वो सफल होना चाहिए। और इतना आशा करता हूँ कि नेक्स्ट ग्रेडिंग टेस्ट में वो लोग प्रॉपर सफलता पाएंगे। Thank you.
ମୁଁ କିଶୋର ଚନ୍ଦ୍ର ସାହୁ। ମୁଁ ବାବା ଆର୍ଟ ଆଣ୍ଡ ରିସର୍ଚ୍ଚ ସେଣ୍ଟରରେ ଦୀର୍ଘ ଦିନ ହେଲା କାମ କରି ବର୍ତ୍ତମାନ ଗାଁରେ ଆସିକି ରହୁଛି। ତେଣୁ ଗାଁରେ ଇଏ ସ୍ପୋର୍ଟସ୍ ଅଦର ଆକ୍ଟିଭିଟିରେ ମୁଁ ଟିକେ ଇନଭଲ୍ଭ ଅଛି। ମୁଁ ସ୍ପେଶାଲି ଏ କ୍ୟାରାଟେ ଆଣ୍ଡ କୋବୁଡୋରେ ମୁଁ ଚାହୁଁଛି ଯେ ଆମ ଗାଁରେ ବି ତାର ଟିକେ ପ୍ରଚାର ପ୍ରସାର ହେଉ। କାଲି ଗୋଟେ ଛୋଟ ପ୍ରୋଗ୍ରାମ୍ ରଖିଛନ୍ତି, କେ.ଭି. ମନୋହର ସାହୁଙ୍କ ଅନୁମତିରେ ସେଠି ହେବ। ଆମେ ବହୁତ ସେଥିପାଇଁ ଖୁସି। ଆମର ପିଲାମାନଙ୍କୁ ଏଥିରେ ଗୋଟେ ଏକ୍ସପୋଜର୍ ମିଳିବ। ଗାଁ ଲେଭେଲରେ ପିଲାମାନଙ୍କୁ ଟିକେ ଏକ୍ସପୋଜର୍ ମିଳିବ। ସେଠି ଯେଉଁ ଛୋଟ ବଡ଼ ପିଲାମାନେ ଅଛନ୍ତି, ସ୍ପେଶାଲି ଗାର୍ଲ ଚାଇଲ୍ଡ ଯେଉଁମାନେ, ସେମାନଙ୍କୁ ଟିକେ ଏଟାକୁ ଜାଣିବା ପାଇଁ ପଡ଼ିବ। ଆଉ ଏଇଟା ଗୋଟେ ଭଲ କଥା ହେଲା ଯେ ଏଠି ଜଗତସିଂହପୁରରେ ଗୋଟେ ଯେଉଁ ସେଣ୍ଟର ଖୋଲିଛନ୍ତି, ଏଇଟା ଗୋଟେ ବଡ଼ କଥା। ଆମେ ଚାହୁଁଛୁ, ଆମ ପାଖରେ ସେଣ୍ଟର ଖୋଲିପାରିବୁନି, କିନ୍ତୁ ସେମାନେ ଶିଖିପାରିବେ।
ଯେମିତି ଜାଣିପାରିବେ ସେମାନେ ସେଲ୍ଫ ଡିଫେନ୍ସ, ଯେଉଁଟାକି ଆତ୍ମ ରକ୍ଷା କୌଶଳ ଜାଣିବାର ସମସ୍ତଙ୍କର ଦରକାର, ସମସ୍ତଙ୍କର ଦରକାର, ଛୋଟ ବଡ଼ ସମସ୍ତଙ୍କର।
ସେଠି ମୁହଁ ଲାଇଟ୍ କଳା ହେବ। ଜିନିଷଟା କେତେଟା ଦେଖିଲା କେତେ ଇଏ ହେଉଛି ଜିନିଷଟା ଭିଜୁଆଲଟା।
ଆଉ ବେଶୀ କିଛି କହିବାର ନାହିଁ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ଆଜି ଯେଉଁ କବାଡ଼ି ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି, ଏ ବାବଦରେ କ'ଣ କହିବେ? ଆପଣ ଅତିଥି ଭାବେ ଯୋଗ ଦେଇଥିଲେ।
ଆଜି ଜିଲ୍ଲାସ୍ତରୀୟ ଆମର କରାଟି ପିଲାମାନଙ୍କର ବାର୍ଷିକ ଉତ୍ସବ ଆଜି ପାଳନ କରାଯାଉଛି। ଏଥିରେ ଆମ ଜିଲ୍ଲା ସାରା ଓଡ଼ିଶାରୁ ଗର୍ବ ଆଣିଥିବା ସନ୍ଦୀପ ରାଉତ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଗଲା ଆଜି ଦିନରେ। ଏବଂ ସାରା ଭାରତବର୍ଷରେ ଯେଉଁମାନେ ନାଁ କରିଛନ୍ତି ଏବଂ ସାରା ଭାରତବର୍ଷର ସୁନାମ ଯିଏ ଆଣିଛନ୍ତି, ସେ ଆଜି ଆମ ଜିଲ୍ଲାକୁ ଆସିଥିଲେ। ଏବଂ ଆମର ଯେଉଁ ପିଲାମାନେ କରାଟି କୋବୁଡୋ ଶିଖୁଛନ୍ତି, ତାଙ୍କୁ ମଧ୍ୟ ଟ୍ରେନିଂ ଦିଆଗଲା। ଯେଉଁମାନେ ଭଲ କୃତକାର୍ଯ୍ୟ ହୋଇଛନ୍ତି, ତାଙ୍କୁ ମଧ୍ୟ ଆଜିର ଦିବସରେ ତାଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଗଲା ଏବଂ ଏଥିରେ ଆୱାରନେସ୍ କରାଗଲା ଯେ ସେ ପିଲାମାନେ ନିଜେ ନିଜକୁ ସୁରକ୍ଷିତ କରିବା ପାଇଁ ଏଇଟା ନିହାତି ଦରକାର ଏବଂ ଶରୀରକୁ ସୁସ୍ଥ ଗଠନ କରିବା ପାଇଁ ମଧ୍ୟ ଆମର ଯେଉଁ ରହିଛି କୋବୁଡୋ ଏବଂ କରାଟି, ସେ ନିଶ୍ଚିତ ଭାବରେ ଶରୀର ଆରୋଗ୍ୟ କରିବା ପାଇଁ ସହାୟକ ହେବ। ଯୋଗ ଠାରୁ ଇଏ ଭଲ କାର୍ଯ୍ୟକ୍ରମ। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମରେ ଯେଉଁ କର୍ମକର୍ତ୍ତାମାନେ ଆୟୋଜନ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଏହାକୁ ସାରା ଜିଲ୍ଲାରେ ପ୍ରସାର ପ୍ରଚାର କରିବା ପାଇଁ ତାଙ୍କୁ ମଧ୍ୟ ଆଜିର ଦିନରେ ଅନୁରୋଧ କରାଯାଇଛି।
2024 ଏପ୍ରିଲରେ ହେବାକୁ ଥିବା ୱାର୍ଲଡ ଅଲ୍ କରାଟେ ଫେଡେରେସନର ଇଣ୍ଟରନ୍ୟାସନାଲ କରାଟେ ଚାମ୍ପିଅନସିପ୍ ଟୋକିଓରେ ଅନୁଷ୍ଠିତ ହେବାକୁ ଯାଉଛି। ପୁଣି ଥରେ ସେଇଠି ଆମ ଛାତ୍ରଛାତ୍ରୀମାନେ, ସେ ଜଗତସିଂହପୁର ହଉ, ନବରଙ୍ଗପୁର ହଉ, ବିଶାଖାପଟଣା ହଉ ବା ମୁମ୍ବାଇର ହଉ, ଯେଉଁ ଯେଉଁ ଜାଗାରେ ଆମର ବ୍ରାଞ୍ଚେସ୍ ସବୁ ରହିଛି, ସେଇ ସବୁ ଛାତ୍ରଛାତ୍ରୀ କାହାକୁ ବି ପଛରେ ରଖାହେବନି। ଯିଏ ଚାହିଁବ ସେଇ ପିଲାକୁ ସୁଯୋଗ ଦିଆହେବ ତାର ଟ୍ୟାଲେଣ୍ଟ ଅନୁସାରେ, ଆଉ ସେ ପିଲାଙ୍କୁ ପ୍ରଶିକ୍ଷଣ ବି ଦିଆହେବ। ସେ ଭଲ ପ୍ରାକ୍ଟିସ୍ କରିକି ସେ ଇଣ୍ଡିଆର ପ୍ରତିନିଧିତ୍ୱ କରି ଏଇ ଟୋକିଓରେ ହେବାକୁ ଥିବା 2024ରେ WKF କରାଟେ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ତିର୍ତ୍ତୋଲରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।